ନମସ୍କାର, ଆଉ ଏକ ବଡ଼ ଖବର ସହିତ ମୁଁ ସଂଯୁକ୍ତା, ଫୋକସ_ପ୍ଲସକୁ ସ୍ୱାଗତ। ଦିଲ୍ଲୀ ବିଧାନସଭା ବୋମାରେ ଉଡ଼ାଇଦେବାକୁ ଧମକ। ବଜେଟ୍ ପୂର୍ବରୁ ବାଚସ୍ପତିଙ୍କୁ ଆସିଲା ଏଭଳି ଇମେଲ। ଦିଲ୍ଲୀ ବଜେଟ୍ ଉପସ୍ଥାପନା ପୂର୍ବରୁ ରାଜଧାନୀରେ ବଡ଼ ଧରଣର ଆତଙ୍କ। ଦିଲ୍ଲୀ ବିଧାନସଭା ଏବଂ ନିକଟସ୍ଥ ମେଟ୍ରୋ ଷ୍ଟେସନକୁ ବୋମାରେ ଉଡ଼ାଇଦେବାକୁ ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କ ପାଖକୁ ଆସିଲା ଧମକପୂର୍ଣ୍ଣ ଇମେଲରେ। ତେବେ ବର୍ତ୍ତମାନ ସମୟରେ ଆସୁଛି ଏହି ବଡ଼ ଖବର। ପୋଲିସ ଏବଂ ବୋମ୍ ସ୍କ୍ୱାଡର ଛାନଭିନ ଜାରି ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେମିତି ଆସିଥିଲା ଏହି ଧମକ, ଆସନ୍ତୁ ଜାଣିବା। ତେବେ ମିଳିଥିବା ସୂଚନା ମୁତାବକ ଦିଲ୍ଲୀ ବିଧାନସଭାର ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କ ପାଖକୁ ଏହି ଧମକପୂର୍ଣ୍ଣ ଇମେଲ ଆସିଛି। କିଛି ଅଜ୍ଞାତ ବ୍ୟକ୍ତି ବା ସଂଗଠନ ଏହି ମେଲ୍ ପଠାଇଥିବା ଜଣାପଡ଼ିଛି। ମେଟ୍ରୋ ଷ୍ଟେସନକୁ ପ୍ରଥମେ ଟାର୍ଗେଟ କରାଯାଇଛି। କେବଳ ବିଧାନସଭା ନୁହେଁ, ବରଂ ନିକଟରେ ଥିବା ବିଧାନସଭା ମେଟ୍ରୋ ଷ୍ଟେସନକୁ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଦୁର୍ବୃତ୍ତମାନେ ଏହି ମେଲ୍ରେ ଧମକ ଦେଇଛନ୍ତି, ଯାହା ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଜେଟ୍ ଅଧିବେଶନ ପୂର୍ବରୁ ଆତଙ୍କ। ଆଜି ବିଧାନସଭାରେ ବଜେଟ୍ ଉପସ୍ଥାପିତ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଠିକ୍ ଏହାର କିଛି ସମୟ ପୂର୍ବରୁ ଏଭଳି ଧମକ ଆସିବା ସରକାର, ପୋଲିସ ଏବଂ ପ୍ରଶାସନର ନିଦ ହଜାଇ ଦେଇଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ମାତ୍ରେ ସମଗ୍ର ବିଧାନସଭା ପରିସର ଏବଂ ମେଟ୍ରୋ ଷ୍ଟେସନରେ ସୁରକ୍ଷା ବଳ ମୁତୟନ କରାଯାଇଛି। ବମ୍ ସ୍କ୍ୱାଡ ଏବଂ ଡଗ୍ ସ୍କ୍ୱାଡ ସାହାଯ୍ୟରେ ବ୍ୟାପକ ଛାନଭିନ ଜାରି ରହିଛି। ଅନ୍ୟପଟେ ସାଇବର ସେଲ୍ ଏହି ଇମେଲର ଉତ୍ସ ଏବଂ ଆଇପି ଆଡ୍ରେସ ଖୋଜି ବାହାର କରିବା ପାଇଁ ତଦନ୍ତ ଆରମ୍ଭ କରିଦେଇଛି।